ଗୋପାଳପୁର ଗଣଦୁଷ୍କର୍ମ ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ଶାଖା। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ମାମଲା। ଆଇଜିଏ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଘଟଣା ପଛର ସତ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍। ଗଞ୍ଜାମ ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ପ୍ରୟାସ। ଘଟଣାସ୍ଥଳରେ ପୋଲିସର ତନାଘନା। ସମୁଦ୍ରରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ବେଳାଭୂମିରେ ଅଘଟଣ। ନିଖୋଜ ଜଣଙ୍କର ମିଳୁନାହିଁ ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ମହାନଦୀରେ ଭାସୁଛି ଅଜଣା ମୃତଦେହ। ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ଅସମ୍ଭାଳ। ହଇଜା ନେଇ ହାଇ ଆଲର୍ଟରେ 30 ଜିଲ୍ଲା। ତଦାରଖ ପାଇଁ ଗ୍ରାଉଣ୍ଡରେ 4 ଟିମ୍। ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ଜି7 ଶିଖର ସମ୍ମିଳନୀରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିଲେ ମୋଦି। ଭାରତ ସହିତ ସମ୍ପର୍କ ଆହୁରି ସୁଦୃଢ଼ କରିବାକୁ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ବଙ୍ଗୋପସାଗର ଲଘୁଚାପ ସକ୍ରିୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି ବଡ଼ ବର୍ଷା ସମ୍ଭାବନା। ସେପଟେ ଭଞ୍ଜନଗର କଳିଙ୍ଗା ଘାଟିରେ ଧସିଲା ମାଟି ଅତଡ଼ା। ପାହାଡ଼ ତଳକୁ ଖସିଲା 2 ଜେସିବି।